କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ହେଲେ ଲକଡାଉନ ସାଙ୍ଗକୁ ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀ ପରିବାରର ମେରୁଦଣ୍ଡ। ଅଦିନିଆ ବର୍ଷାରେ ଚାଷୀର ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଛି। ଧାନ ପରିବାରେ ଆଣ୍ଠୁଏ ପାଣି ହୋଇଯାଇଛି, ଆଉ ଚାଷୀ ଆଖିରେ ଆଖିଏ ଲୁହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତର ଅମେରା ଗ୍ରାମରେ। ଚାଷୀ ପରିବାର ଏବେ ହାହାକାରରେ ଥିବାବେଳେ ରବି ଫସଲ ଋଣ କିପରି ଶୁଝିବେ, କିପରି ନୂଆ ଧାନ ଚାଷ କରିବେ ତାକୁ ନେଇ ବଜ୍ରରାଜ ଛତ୍ରିଆ, କାନ୍ତ ରାଉତ, ବନସୀ ଚନ୍ଦା, ଶଙ୍କର ନାୟକ ଆଦି ଚାଷୀମାନେ ଚିନ୍ତାରେ ଅଛନ୍ତି। ଚଳିତ ବର୍ଷ ଅଦିନିଆ ବର୍ଷା ଓ କରୋନା ଲକଡାଉନ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ସ୍ଥାନୀୟ ମହିଳା ସମିତି, ବ୍ୟାଙ୍କ ହାତ ଉଧାରି କରି ପନିପରିବା ଓ ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ବଜ୍ରଚଡ଼କ। ଲକଡାଉନ ଯୋଗୁଁ ପରିବା ଚାଷରେ କ୍ଷୟକ୍ଷତି ହୋଇଥିବା ଚାଷୀ ଏବେ ହତାଶ। ଠିକ୍ ଅମଳ ସମୟରେ ଫସଲ ଉଜୁଡ଼ିଯିବା ଚାଷୀ ପରିବାର ପାଇଁ ଆଣିଦେଇଛି ଦୁଃଖ। ଅଦିନିଆ ବର୍ଷା ଯୋଗୁଁ ଧାନ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀ ସ୍ୱପ୍ନ ଦେଖିଥିଲା ପନିପରିବା ଚାଷ କରି ଅଣ୍ଟା ସଳଖି ଛିଡ଼ା ହେବାକୁ। ହେଲେ ଲକଡାଉନ ଯୋଗୁଁ ପରିବା ବିକ୍ରି କରି ନପାରି ହତାଶ ହେଇଥିବା ଚାଷୀ ଉପରେ ଏବେ ପୁଣି ଦାଉ ସାଧିଛି ଅଦିନିଆ ବର୍ଷା। ବିଲରେ ଜମି ରହିଛି ଆଣ୍ଠୁଏ ପାଣି। ଠିକ୍ ଫସଲ ଅମଳ ସମୟରେ ଏଭଳି ବର୍ଷା ଚାଷୀ ଆଖିରେ ଭରିଦେଇଛି ଲୁହ। ପନିପରିବା ଚାଷ ଓ ମୁଗ ଚାଷ ପାଇଁ ଆଣିଥିବା ଋଣ କିପରି ଶୁଝିବେ ଓ କିପରି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ତେଣୁ ଚାଷୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଥିବା ବେଳେ ବୋଡେନ ତହସିଲଦାର ଏବଂ କୃଷି ବିଭାଗର ଚାଷ ଜମିକୁ ଯାଇ ପରିଦର୍ଶନ କରିଥିଲେ ଏବଂ ଆଗାମୀ ଦିନରେ ଯେଉଁ କପ୍ କଟିଂ କରିବେ ଚାଷୀମାନେ ସେଦିନ ତାଙ୍କର କ୍ଷୟକ୍ଷତି ଦେଖି ସରକାରୀ ସହାୟତା ଦିଆଯିବ ବୋଲି କହିଛନ୍ତି କୃଷି ବିଭାଗର ମହାଶୟ।
ଆଜ୍ଞା, ମୋର୍ ନାଁ ହଉଛେ ମତିଲାଲ ନିଆଲ। ଆମେ 4 ଏକର ପତେ କରିଥିନୁ ଦୁଇ ଭାଇ ମିଶିକରି। ଗୋଲାରୁ ଲୋନ୍ ଲୁନା ବି ଆଣିକରି କରିଥିନୁ, କିନ୍ତୁ ଲକଡାଉନ୍ ଇସନ୍ ହେଇଗଲା, ଏଣେ ତେଣେ ବି କମେ ଧମେ ନେଇ ହେବା। ସେନୁ ଏଇ ବର୍ଷା ପାନି ତ ଜୋରଦାର ହେଇଗଲା, କରା ବର୍ଷା ଆରୁ ବର୍ଷା ହେଇଗଲା, ସବ୍ ଧାନ ତ ଝରିଗଲା, ପୁରା ମୁର୍ପିଟା ହେଇଗନୁ। ଫେର୍ କେନ୍ତା କରି ଚଲସୁ ପରିବାର, ସେଟା ଲାଗୁଛେ।
ଯେ ସରକାର କେ ଆପଣ କ୍ଷତି ହେଲା, ଆପଣ କାଣା ମାଗିବେ?
ସରକାର କିଛି କିଛି ସରକାର କ୍ଷତି ବହନ କରବେ ଭାବୁଛୁ ଆଜ୍ଞା। ଏତେ ଫସିଗନୁ ପରିବାର ଆରୁ।
ମୋର୍ ନାମ ହଉଛେ ଆଜ୍ଞା କ୍ଷୀରଧର ସୁନାନୀ। ଘର ହଉଛେ ଅମହେରା ଗ୍ରାମ। ମୁଇଁ ଦାବରିରେ ମୋର୍ ଜମିନ୍ ଅଛି। ସେଥିରେ ଆଜ୍ଞା କାଲି ବର୍ଷା ହେଲା। ବର୍ଷା ହେଲା, ଯେତେ ଟମାଟର ବାଇଗଣ ଯେତେ କରିଥିଲି, ଗଛ ଗୁଡ଼ାକ ଯେତେ ଥିଲା ସବୁ ଆଜ୍ଞା କରା ପାଣିରେ ପୁରା ନଷ୍ଟ ହେଇଗଲା ଆଜ୍ଞା। ସରକାର ମୋକ ପିଲା ଏବେ ଅର୍ଡ଼ର ଦେଇଛି ଯେ ଘରୁକେ ବାହାରକେ ନେଇ ବାହାରବ ବୋଲିକରି। ସେ ଚାଷରେ ଆଜ୍ଞା ମୁଇଁ ନିର୍ଭର କରି କରି ଘରେ କରି କରି ଆଜ୍ଞା ସେନ ମୁଇଁ ରୋଜଗାର ଆଜ୍ଞା ଏନ୍ତା କରି ମୁଇଁ
ମୋର୍ ପରିବାରକେ
ଚଲୁଛ।
ମୋର୍ ପରିବାରକେ ମୁଇଁ ମେଣ୍ଟେନ୍ କରି ଚଲୁଥିଲି ଆଜ୍ଞା।
ମେଣ୍ଟେନ୍।
ଯେ ଆଜ୍ଞା ଦେଖନ୍ ମୋକେ ଟିକେ ସରକାର ବି ଯେତେ କ୍ଷୟକ୍ଷତିରେ ମୋର୍ ଥିଲା ଆଜ୍ଞା ଜମିନ୍ ବାଡ଼ିରେ ଯେ ପୁରା ହଁ ଚାଷ ବାଡ଼ି ଆଜ୍ଞା ଦେଖନ୍ ଆଜ୍ଞା, ମୋର୍ ପୁରା ସବୁ ବାଇଗଣ ଫାଇଗଣ ଗଛ ବୃକ୍ଷ ଏଇଟା ମାନେ ଆଜ୍ଞା ସବୁ ନଷ୍ଟ ହେଇଯାଉଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, କ୍ୟାମେରା ଦେଖ।
ସେଥିର୍ଲାଗି ଆପଣକେ ଆଜ୍ଞା ମୁଇଁ ଅନୁରୋଧ କରୁଛି।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।